ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ହେରା ପଞ୍ଚମୀରେ ବିରହ ବିଧୁରା ହେଇ ଆସିଲେ। ମନରେ ଶଙ୍କା ଥିଲା ମହାପ୍ରଭୁ ସାଙ୍ଗରେ ପଳେଇ ଆସିବେ ଅବା ମହାପ୍ରଭୁ ତାଙ୍କୁ ରଖିନେବେ, କିନ୍ତୁ ପ୍ରଭୁ ସମସ୍ତଙ୍କଠୁ ଅଧିକ ଭଲ ପାଆନ୍ତି ଭକ୍ତଙ୍କୁ। ମହାପ୍ରଭୁ ସ୍ୱୟଂ ନିଜ ମୁଖରେ କହିଛନ୍ତି, ନ ତଥା ମେ ପ୍ରିୟତମ ଆତ୍ମୟୋନିର୍ନ ଶଙ୍କର ନ ଚ ସଂକର୍ଷଣୋ ନ ଶ୍ରୀ ନୈବାତ୍ମା ଚ ୟଥା ଭବାନ। ଭଗବାନ ଉଦ୍ଧବକୁ କହିଲେ, ହେ ଉଦ୍ଧବ, ମୋର ସବୁଠୁ ପ୍ରିୟ କିଏ ଜାଣିଛ? ଉଦ୍ଧବ କହିଲେ, ପ୍ରଭୁ ଆପଣଙ୍କର ସବୁଠୁ ପ୍ରିୟ ହେଇଥିବେ ଆପଣଙ୍କର ପୁତ୍ର ଯେ ପ୍ରଥମ ପ୍ରଜା, ସେ ବ୍ରହ୍ମା ଆପଣଙ୍କର ସବୁଠୁ ପ୍ରିୟ ହେଇଥିବେ। ପ୍ରଭୁ କହିଲେ, ନା ନା, ମୋର ପ୍ରିୟ ବ୍ରହ୍ମା ନୁହନ୍ତି। ଉଦ୍ଧବ କିଛି ଦେରି ଚିନ୍ତା କଲେ, ବୋଲେ ତାହେଲେ ଶଙ୍କର ଭଗବାନ ଯିଏ ବ୍ରହ୍ମାଙ୍କର ଅଂଶରୁ ସୃଷ୍ଟି, ଯେ ଭ୍ରୂମଧ୍ୟରୁ ଯିଏ ପ୍ରକଟ ହେଇଛନ୍ତି, ଯିଏ ସଦା ତପସ୍ୟାରତ, ସେ ଶଙ୍କର ଭଗବାନ କ'ଣ ସମସ୍ତଙ୍କଠୁ ପ୍ରିୟ ହେଇଥିବେ ପ୍ରଭୁ ଆପଣଙ୍କର? ଭଗବାନ କହିଲେ, ନା ନା ନା, ସେଇ ମହେଶ୍ୱର ଯିଏ ତ୍ରିଲୋକେଶ୍ୱର, ଯିଏ ବିଶ୍ୱନାଥ, ଯିଏ ପଞ୍ଚପାଣ୍ଡବ ରୂପରେ ବିରାଜମାନ, ସେ ମଧ୍ୟ ମୋର ସବୁଠୁ ପ୍ରିୟ ନୁହନ୍ତି। ତାହେଲେ ତାଙ୍କଠୁ ପ୍ରିୟ ମଧ୍ୟ କିଏ ହେଇଥିବେ? ଭଗବାନଙ୍କ ଉଦ୍ଧବଙ୍କର ଦୃଷ୍ଟି ଗଲା ପ୍ରଭୁଙ୍କ ନିକଟରେ ବସିଥିବା ସେହି ବଳଦେବ ମହାପ୍ରଭୁଙ୍କ ପାଖରେ। ବୋଲେ ତାହେଲେ ଠିକ୍ ଅଛି, ଶାନ୍ତାକାରଂ ଭୁଜଗ ଶୟନଂ, ଯେ ଯେଉଁ ଭୁଜଙ୍ଗ, ଯେଉଁ ମହା ଅନନ୍ତ ବାସୁଦେବଙ୍କ କୋଳରେ ଆପଣ ବିରାଜମାନ ଅଛନ୍ତି, ସେହି ବଳଦେବ ବଳିୟାର ଭୁଜ ଆପଣଙ୍କର ରତ୍ନ ସିଂହାସନରେ ଦକ୍ଷିଣ ପାର୍ଶ୍ୱରେ ବିରାଜମାନ ଅଛନ୍ତି, ସେ ହିଁ ଆପଣଙ୍କ ସବୁଠୁ ପ୍ରିୟ ହେଇଥିବେ। କିନ୍ତୁ ପ୍ରଭୁ କହିଲେ, ନା, ମୋର ସଂକର୍ଷଣ ବଳଦେବ ମଧ୍ୟ ସେତେ ପ୍ରିୟ ନୁହନ୍ତି। ତାହେଲେ ଉଦ୍ଧବ ଟିକେ ହସିଦେଲେ, ବୋଲେ ସମସ୍ତଙ୍କୁ ଯେଉଁ ମାୟା ଧରିଛି, ନାରୀ କି ମାୟା ପାର ନାହିଁ ପାୟା, କେହି ନାରୀର ମାୟାକୁ ପାର ପାଇନାହାନ୍ତି, ଆପଣ ମଧ୍ୟ ସେଇ ନାରୀର ମାୟାରେ ଅଛନ୍ତି, ତାହେଲେ ଲକ୍ଷ୍ମୀ ଆପଣଙ୍କ ସବୁଠୁ ପ୍ରିୟ ହେଇଥିବେ ପ୍ରଭୁ। ଭଗବାନ ହସିଦେଲେ, କହିଲେ, ନା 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 ନା, ଏଠି ତୁମେ ଫେଲ୍ ହେଇଗଲ, ତୁମେ କହିପାରିଲ ନାହିଁ ମୋର ସବୁଠୁ ପ୍ରିୟତମ କିଏ, ଲକ୍ଷ୍ମୀ ମଧ୍ୟ ମୋର ତ ସେମିତି ପ୍ରିୟ ନୁହନ୍ତି। ଉଦ୍ଧବ ନୀରବ ହେଇଗଲେ, ବୋଲେ ପ୍ରଭୁ ତାହେଲେ ଆପଣଙ୍କ ପ୍ରିୟ କିଏ? ଭଗବାନ କହିଲେ, ୟଥା ଭବାନ, ହେ ଉଦ୍ଧବ, ଯିଏ ମୋର ଭକ୍ତ ସେ ଭକ୍ତ ହିଁ ମୋର ସବୁଠୁ ପ୍ରିୟ, ଆଉ ମୋର କେହି ପ୍ରିୟ ନାହାନ୍ତି, ମୋର କେହି ନିଜର ନୁହନ୍ତି। ମୁଁ ଭକ୍ତଙ୍କ ପାଇଁ ହିଁ ଲୀଳା କରେ, ଭକ୍ତଙ୍କ ପାଇଁ ସଜ ହୁଏ, ଭକ୍ତଙ୍କ ପାଇଁ ନୈବେଦ୍ୟ ଗ୍ରହଣ କରେ, ଭକ୍ତଙ୍କ ପାଇଁ ମହାଯାତ୍ରା କରେ, ଭକ୍ତଙ୍କ ପାଇଁ ମୁଁ ଏ ମହାମହୋତ୍ସବ ପାଳନ କରେ। ହେ ଉଦ୍ଧବ, ଭକ୍ତ ହିଁ ମୋର ପ୍ରିୟତମ। ଏକା ତୋ ଭକତ ଜୀବନ, ଭକତ ହିତରେ ତୋର ଶଙ୍ଖଚକ୍ର ଚିହ୍ନ, ଭକ୍ତ ସାଲବେଗ କହିଦେଇ ଯାଇଛନ୍ତି। ତେଣୁ ମହାପ୍ରଭୁ ଭକ୍ତଙ୍କୁ ଛାଡ଼ି ଲକ୍ଷ୍ମୀଙ୍କ ସାଙ୍ଗରେ ଆସିଲେ ନାହିଁ। ସେଇ ଭକ୍ତଙ୍କର ପ୍ରବର୍ଷଣ ରାସରେ ସୁନ୍ଦରାଚଳରେ ମହାପ୍ରଭୁ ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ବିଶେଷ ରାସ ଉତ୍ସବ ପୂଜା ସମ୍ପାଦିତ ହେଇଥାଏ। ଲକ୍ଷ୍ମୀ ଯେତେବେଳେ ବିରହ ବିଧୁରା ହେଇ ଯାଇଛନ୍ତି, ସମସ୍ତ ଦୋଷର ମୂଳ ସେ ସୁଭଦ୍ରାକୁ ଚିନ୍ତା କରିଛନ୍ତି। ତେଣୁ ସୁଭଦ୍ରା ଏଥର ଲକ୍ଷ୍ମୀଙ୍କର ଯିବା ପରେ ତା ପରଦିନ ପ୍ରତ୍ୟୁଷରୁ ସୁଭଦ୍ରା କେତେବେଳେ ବଡ଼ବାଡ଼ ସାମନ୍ତଙ୍କୁ ଚାହୁଁଛନ୍ତି, କହୁଛନ୍ତି, ବଡ଼ ଭାଇ ଚାଲ ଫେରିଯିବା, ଭାଉଜ ବଡ଼ ରୁଷ୍ଟ ହେଲେଣି, ବିରହ ବିଧୁରା ନୂତନ ବିବାହିତା, ସେ କେମିତି ଏକା ରହୁଥିବେ, ଏତେ ବଡ଼ ବଡ଼ ଦେଉଳ ଖାଁ ଖାଁ ଲାଗୁଥିବ ତାଙ୍କୁ, ଆମେ ଫେରିଯିବା। ଏପଟେ ବଡ଼ ଭାଇ କୁହନ୍ତି, ମୋ ହାତରେ କ'ଣ ଅଛି, ସବୁ ତ ସେଇ କାଳିଆର ଖେଳ, ସିଏ ଚାହିଁଲେ ସବୁ କିଛି ହେବ, ତୁ ତାକୁ କହ। ଯେତେବେଳେ ମା ସୁଭଦ୍ରା କହିଦିଅନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ପୁଣି କଥା ଟାଳି ଦିଅନ୍ତି। ତେଣୁ ଏପଟ ସେପଟ ହେଇ ମା ସୁଭଦ୍ରା ଚିନ୍ତା କଲେ, ଯାହା ହେଉଛି ହଉ ପଛେ, ମୋ ରଥକୁ ମୁଁ ଆଜ୍ଞାମାଳ ପ୍ରଦାନ କରୁଛି, ମୋ ରଥଟା ଆଗେ ଦକ୍ଷିଣ ମୋଡ଼ ହେବ। ବଡ଼ ବିଚିତ୍ର କଥା ଦେଖନ୍ତୁ, ଯେତେବେଳେ ରଥ ଦକ୍ଷିଣ ମୋଡ଼ ହୁଏ, ମା ସୁଭଦ୍ରାଙ୍କର ରଥ ସର୍ବପ୍ରଥମ ଦକ୍ଷିଣ ମୋଡ଼ ହେଇଥାଏ। କିନ୍ତୁ ଯେତେବେଳେ ରଥ ଖଳାରୁ ରଥ ଆସି ସିଂହଦ୍ୱାରରେ ଲାଗନ୍ତି, ଜଗନ୍ନାଥଙ୍କର ରଥ ସର୍ବପ୍ରଥମ ଆସି ଲାଗନ୍ତି। କାରଣ ମଦ୍ଭକ୍ତସ୍ୟ ବିନୋଦାର୍ଥେ କରୋମି ବିବିଧା କ୍ରିୟା। ଭଗବାନ ନିଜର ଭକ୍ତକୁ ଦର୍ଶନ ଦେବା ପାଇଁ ବ୍ୟାକୁଳ ଆକୁଳ ହେଇ ପ୍ରଥମେ ନିଜ ରଥକୁ ଡାକି ନିଅନ୍ତି ସିଂହଦ୍ୱାରକୁ, ଏବଂ ତାପରେ ଯାଏ ମହାପ୍ରଭୁଙ୍କର ସୁଭଦ୍ରାଙ୍କର ରଥ ଏବଂ ତାପରେ ବଳଦେବଙ୍କର ରଥ। ଏଟା ହୁଏ ରଥ ଖଳାରୁ ଶ୍ରୀମନ୍ଦିର ଆଗମନର ଦୃଶ୍ୟ ଏବଂ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଯିବା ସମୟରେ ପ୍ରଥମେ ବଳଦେବଙ୍କର ରଥ, ପରେ ସୁଭଦ୍ରାଙ୍କର ଏବଂ ସବା ଶେଷରେ ଜଗନ୍ନାଥଙ୍କର। ହାଟ ଲଗେଇ ଭକ୍ତଙ୍କ ଭିତରେ ନାଟ ଲଗେଇ ମହାପ୍ରଭୁ ଧୀରେ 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 ଗତି କରନ୍ତି। ଦାଣ୍ଡରେ ବସିବାକୁ ତାଙ୍କ ବଡ଼ ମନ, ଦାଣ୍ଡରେ ଭକ୍ତମାନଙ୍କ ସହିତ ମେଳରେ ତାଙ୍କ ବଡ଼ ଆନନ୍ଦ। ତେଣୁ ଏବଂ ଦକ୍ଷିଣ ମୋଡ଼ ହେବା ସମୟରେ ମା ସୁଭଦ୍ରାଙ୍କର ରଥ ସର୍ବପ୍ରଥମ ଦକ୍ଷିଣ ମୋଡ଼ ହୁଏ। ସକାଳ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ତିନୋଟି ଆଜ୍ଞାମାଳ ତିନୋଟି ବାଡ଼ରୁ ପ୍ରଦାନ କରାଯାଏ। ରଥ ଉପରେ ଆସି ଆଜ୍ଞାମାଳ ଲାଗେ। ଏବଂ ଗୋଟିଏ ବିଶେଷ କଥା, ରଥ ପ୍ରତିଷ୍ଠା ଦିନଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଦିନ ରଥ ଉପରେ ପୂଜା ହେଉଥାଏ। ପ୍ରତିଦିନ ସାରଥୀ ଏବଂ ଘୋଡ଼ା ଆଦିଙ୍କର ପୂଜା ସମାପନ ହେଇଥାଏ, ତା ବିଧିବଦ୍ଧ ଚାଲେ। ଆଜି ମଧ୍ୟ ପୂଜା ସମାପନ ପରେ ମହାପ୍ରଭୁଙ୍କର ତିନି ବାଡ଼ରୁ ଆସେ ଘଣ୍ଟୁଆମାନେ ଯଥାକ୍ରମ ମହାପ୍ରଭୁଙ୍କର 32ଟି ଘଣ୍ଟୁଆ, ମା ସୁଭଦ୍ରାଙ୍କର 24 ଏବଂ ଶ୍ରୀ ବଡ଼ବାଡ଼ ସାମନ୍ତଙ୍କର 28ଟି ଘଣ୍ଟୁଆ ଆସିକି ଘଣ୍ଟ ବାଦନ କରନ୍ତି ଏବଂ ରଥ ଗମନ କରନ୍ତି। ଶ୍ରୀଗୁଣ୍ଡିଚାର ସିଂହଦ୍ୱାରରୁ ରଥ ଆସି ନାକଚଣା ଦ୍ୱାରରେ ସ୍ଥିତ ହୁଅନ୍ତି ଏବଂ ଅପେକ୍ଷା କରନ୍ତି ବାହୁଡ଼ା ଦିନ ପାଇଁ, ଯେଉଁଦିନ ମହାପ୍ରଭୁ ପାଟପଟୁଆର ସହ ପୁନର୍ବାର ରଥକୁ ମଣ୍ଡନ କରି ଆଗାମୀ 3 ଦିନ ପର୍ଯ୍ୟନ୍ତ ରଥ ଉପରେ ଉପବେଶନ କରିବେ। ଅଧରାମୃତର ପ୍ରସାଦ ସମସ୍ତ ରଥର ଦେବତା, ରଥ ଦଉଡ଼ି, ରଥ କାଷ୍ଠ, ରଥ ଅଶ୍ୱ ସମସ୍ତଙ୍କୁ ପ୍ରଦାନ କରି କୃତାର୍ଥ କରିବେ। ତେଣୁ ସେ ଆଗକୁ ଆମେ ସେ ଚର୍ଚ୍ଚା କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।